ଜୟ ଜଗନ୍ନାଥ। ବେଳେବେଳେ ଆମ ସାଙ୍ଗରେ ସେମିତି ଘଟେନି ଯେମିତି ଆମେ ଚାହୁଁଥାଉ। ଆମର ଇଚ୍ଛାର ବିରୁଦ୍ଧରେ ସବୁ କଥା ହେଉଥାଏ। କିନ୍ତୁ ସମୟ ବିତିବା ସହ ଆମକୁ ଅନୁଭବ ହୁଏ ଯେ ଯେଉଁ କଥା ଆମକୁ ସେତେବେଳେ ଠିକ୍ ଲାଗୁନଥିଲା, ସେହି କଥା ଲାଗି ଆମେ ଭଗବାନଙ୍କୁ ଆଜି ଧନ୍ୟବାଦ ଦେଇଥାଉ। ସେଥିପାଇଁ ତ ଆମେ କହିଥାଉ କି ଯାହା ହେଲା ଭଲ ହେଲା, ଯାହା ହେଉଛି ଭଲ ପାଇଁ ହିଁ ହେଉଛି, ଆଉ ଯାହା ହେବ ତାହା ବି ଭଲ ହିଁ ହେବ। ଆଜି ଏକ ସୁନ୍ଦର କାହାଣୀ ମାଧ୍ୟମରେ ମୁଁ ଏହାର ସତ୍ୟତା ଉପସ୍ଥାପନ କରିବି। ଦୟାକରି ଭିଡ଼ିଓଟିକୁ ପୁରା ଯାଏ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଜଣେ ରାଜାଙ୍କର ବହୁତ ବଡ଼ ଫଳ ବଗିଚାଟିଏ ଥିଲା। ବଗିଚାରେ ବିଭିନ୍ନ ପ୍ରକାର ଫଳ ଲାଗିଥାଏ, ଆଉ ସେହି ବଗିଚାର ଦେଖରେଖ ଜଣେ ଲୋକ ଓ ତାର ପରିବାର ମିଶିକି କରୁଥିଲେ। ଲୋକ ଜଣକ ସେହି ବଗିଚାରୁ ସୁନ୍ଦର ସୁନ୍ଦର ମିଠା ଫଳ ସବୁଦିନ ସନ୍ଧ୍ୟାରେ ରାଜାଙ୍କ ପାଖକୁ ନେଇ ଯାଉଥିଲା। ଦିନେ ଲୋକ ଜଣକ ବଗିଚାରେ ଆମ୍ବ, ସେଉ, ଅଙ୍ଗୁର, ପଇଡ଼, କମଳା, କଦଳୀ ଆଦି ନାନା ରକମର ଫଳ ସବୁ ପାଚି ଯାଇଥିବାର ଦେଖିଲା। ସେତେବେଳେ ଲୋକଟି ଭାବିଲା ଯେ ଆଜି କେଉଁ ଫଳ ରାଜାଙ୍କ ପାଖକୁ ନେଇକି ଯିବି। କେଜାଣି ତା ମନରେ କ'ଣ ଆସିଲା, ସେ ଗୋଟେ ଝୁଡ଼ିରେ କିଛି ଅଙ୍ଗୁରକୁ ନେଇ ରାଜାଙ୍କ ପାଖକୁ ଗଲା। ସେ ଯିବା ରାସ୍ତାରେ ଭାବୁଥାଏ, ଖାଲି ଅଙ୍ଗୁର ଆଣିଲି, ସେଉ ଦୁଇଟା ଆଣିଥିଲେ ହେଇନଥାନ୍ତା? କମଳା ଆଣିଥିଲେ ହେଇନଥାନ୍ତା? ରାଜା ବହୁତ ପ୍ରକାର ଫଳ ଦେଖି ନିଶ୍ଚିତ ଖୁସି ହେଇଯାଇଥାନ୍ତେ। ଏମିତି ଭାବି ଭାବି ସେ ମହଲ ବାହାରେ ପହଞ୍ଚିଗଲା। ସେ ରାଜାଙ୍କୁ ଭେଟି ଅଙ୍ଗୁର ଥିବା ପାତ୍ରକୁ ତାଙ୍କ ସାମ୍ନାରେ ରଖିଦେଲା ଏବଂ କିଛି ଦୂରରେ ଯାଇ ଠିଆ ହୋଇ ରହିଲା। ରାଜା ସେତେବେଳେ କୌଣସି ଏକ ଚିନ୍ତାରେ ବୁଡ଼ି ରହିଥିଲେ। ବୋଧହୁଏ ସେ କୌଣସି କଥାରେ ରାଗରେ ଅଥବା କିଛି କଥାରେ ଦୁଃଖୀ ଥିଲେ। ଏମିତି ଚିନ୍ତିତ ଅବସ୍ଥାରେ ରାଜା ସେଇ ଝୁଡ଼ିରୁ ଗୋଟିଏ ଗୋଟିଏ ଅଙ୍ଗୁର ବାହାର କରି ଖାଉଥାନ୍ତି, ଆଉ ଗୋଟିଏ ଅଙ୍ଗୁର ଜୋରସେ ସେ ଲୋକଟି ଆଡ଼କୁ ଲକ୍ଷ୍ୟ କରି ତା ମୁଣ୍ଡକୁ ଫୋପାଡ଼ୁଥିଲେ। ରାଜାଙ୍କ ଦ୍ୱାରା ଫୋପାଡ଼ୁଥିବା ଅଙ୍ଗୁର ଯେତେବେଳେ ସେ ଲୋକଟିର ମୁଣ୍ଡ ଅବା ଦେହରେ ଲାଗୁଥାଏ, ସେତେବେଳେ ଲୋକଟି କହୁଥାଏ, ଭଗବାନ ବଡ଼ ଦୟାଳୁ ଅଟନ୍ତି। ରାଜା ପୁଣି ଥରେ ଲୋକଟି ଆଡ଼କୁ ଅଙ୍ଗୁରକୁ ଲକ୍ଷ୍ୟ କରି ଜୋରରେ ଫୋପାଡ଼ୁଥାନ୍ତି, ଆଉ ତାହା ସେ ଲୋକଟିର ଦେହରେ ବାଜୁଥାଏ। ସେତେବେଳେ ସେ ଲୋକଟି ପୁଣି କହେ, ଭଗବାନ ବଡ଼ ହିଁ ଦୟାଳୁ। ଏମିତି କିଛି ସମୟ ଯିବା ପରେ ରାଜା ଅନୁଭବ କଲେ ସେ ଯାହା କରୁଛନ୍ତି ଭୁଲ କରୁଛନ୍ତି। ସେତେବେଳେ ରାଜା ତାଙ୍କ ମନରେ ବିଚାର କଲେ, ମୁଁ ସେଇ ଲୋକଟି ସହ ଏତେ ଖରାପ ବ୍ୟବହାର କରୁଛି, କିନ୍ତୁ ତାର ପ୍ରତି ଉତ୍ତର କ'ଣ ଆସୁଛି? ରାଜା ଯେତେବେଳେ ଲୋକଟିକୁ କହିଲେ ଯେ ମୁଁ ତୁମ ଆଡ଼କୁ ବାରମ୍ବାର ଅଙ୍ଗୁର ଫୋପାଡ଼ୁଥିଲି, ଆଉ ତାହା ତୁମକୁ ବାଜି ତୁମକୁ କଷ୍ଟ ବି ଦେଉଥିଲା, କିନ୍ତୁ ତୁମେ ବାରମ୍ବାର କହୁଥିଲ ଈଶ୍ୱର ବଡ଼ ଦୟାଳୁ ବୋଲି। ଏହା ଶୁଣି ଲୋକଟି ବହୁତ ଭୋଳାପଣରେ କହିଲା, ମହାରାଜ, ବଗିଚାରେ ନଡ଼ିଆ, ବେଲ, ପିଜୁଳି, ଆମ୍ବ ସବୁ ଥିଲା, କିନ୍ତୁ ମୁଁ ଏଇ ଅଙ୍ଗୁରକୁ ହିଁ ଆଣିଲି। ମୁଁ ସେସବୁ ଫଳକୁ ବି ଆଣିପାରିଥାନ୍ତି, ମାତ୍ର ଈଶ୍ୱରଙ୍କ କୃପାରୁ ହିଁ ମୋତେ ଏହା ବୋଧ ହେଲା କି ମୁଁ ଏହି ଅଙ୍ଗୁରକୁ ହିଁ ନେଇଯିବି। ତେଣୁ ମୁଁ ବାରମ୍ବାର ଈଶ୍ୱରଙ୍କୁ ଧନ୍ୟବାଦ ଦେଉଥିଲି, କାରଣ ଯଦି ମୁଁ ସେସବୁ ଫଳ ଆଣିଥାନ୍ତି ଆଉ ଆପଣ ତାହା ମୋ ଉପରକୁ ଜୋରରେ ଫୋପାଡ଼ିଥାନ୍ତେ, ତାହେଲେ ମୋର କି ଅବସ୍ଥା ହୋଇଥାନ୍ତା। ସତରେ ମହାରାଜ, ଈଶ୍ୱର ବଡ଼ ହିଁ ଦୟାଳୁ। ପ୍ରିୟ ବନ୍ଧୁଗଣ, ଯଦି ଜୀବନରେ କୌଣସି ଜିନିଷ ଆପଣଙ୍କର ନିଜ ଇଚ୍ଛା ମୁତାବକ ଘଟୁନି ଅଥବା ଠିକରେ ଘଟୁନି, ତେବେ ଧୈର୍ଯ୍ୟ ରଖନ୍ତୁ, କାରଣ ସମୟ ତାର ରାଜ ସମୟ ଆସିଲେ ହିଁ ଖୋଲିଥାଏ। ଆଉ ସେହି ସମୟରେ ହିଁ ଆମ ମୁହଁରୁ ଏହା ହିଁ ବାହାରିଥାଏ କି ଯାହା ହେଲା ଭଲ ହିଁ ହେଲା। ପୁଣି ଆସିବି ସାଙ୍ଗମାନେ ଆଉ ଏକ ନୂଆ ଭିଡ଼ିଓ ସହ। ଜୟ ଜଗନ୍ନାଥ।